3 ବର୍ଷର ଶିଶୁ ମୃତ୍ୟୁକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ଭୁଲ ମେଡିସିନ୍ ଯୋଗୁଁ ଶିଶୁଟିର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ରବିବାର ରାତିରେ ଶିଶୁଟିର ସ୍ୱାସ୍ଥ୍ୟ ଖରାପ ହେବାରୁ ପରିବାର ଲୋକେ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ। ତେବେ ହସ୍ପିଟାଲରେ ସେତେବେଳେ ଡ୍ୟୁଟିରେ ଥିବା ଡାକ୍ତର ମେଡିସିନ୍ ଦେଇଥିଲେ। ଏହାପରେ ଶିଶୁଟିର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଭୁଲ ଅବହେଳା ହେଇଛି। ସେ ଡକ୍ଟର ସକାଶେ ହିଁ ଏ ଦୋଷ ହେଇଛି। ଯଦି ନହେଲେ ସେ କାହିଁକି ଲୁଚାନ୍ତି? ସେ ପ୍ରେସକ୍ରିପସନ ବି ଲୁଚାଉଛନ୍ତି। ଆଉ ତାଙ୍କର ଯଦି ସେ ଠିକ୍ ମେଡିସିନ ଦେଇଛନ୍ତି କି ଠିକ୍ ଯଦି ସବୁ କରୁଛନ୍ତି, ସେ ପ୍ରେସକ୍ରିପସନ ଲୁଚିବାର କିଛି କାରଣ ନାହିଁ। ମୁଁ ଯଦି ପ୍ରପର କେୟାର ନେଇଛି ଗୋଟେ ଶିଶୁର, ଯେତେ ମା ମିଛ କହିଲେ ତ ସେଟା ହେଇଯିବ, ସମ୍ଭବ ହେଇଯିବ? ହବନି। ସେ ତା ଭିତରେ ଲୁଚିକି ସିକ୍ୟୁରିଟି ଡକ୍ଟର ସହିତ ବି ତାକୁ ଜଗିକି ରହୁଛନ୍ତି। ତାପରେ ରୁମକୁ, ୱାର୍ଡକୁ ନେଇକି ତାକୁ ଖାଇବା ପିଇବା ଦେଇକି, ତାକୁ ଏସି ଫ୍ୟାନ୍ ଲଗେଇକି ରୁମକୁ ନେଇକି ପଳେଇଲେ, ଲୁଚେଇ ଦେଲେ। ମୁଁ ଡାକିବାରୁ, ମୋ ପିଲାର କ'ଣ ହେଇଛି କ'ଣ ନାହିଁ, ତୁମେ କ'ଣ ଖାଇବା ପିଇବା ନେଇକି ଲୁଚଉଛ ନା? ତମ ପିଲା ମରିଗଲା ବୋଲି କ'ଣ ତାହେଲେ ସିଏ ମରିଯିବ, ଖାଇବନି ପିଇବନି? ତମେ ନାଇଟ୍ ଡ୍ୟୁଟି କରି ମୋ ପିଲାକୁ ମାରିଦେଉଛ, ତମ ଖାଇବା ପିଇବାକୁ ତମକୁ କେମିତି ଆତ୍ମା ଡାକୁଛି, ତମେ ଖାଉଛ ପିଉଛ?
ତେବେ ଶିଶୁଟିର ମୃତ୍ୟୁ ହେବା ପରେ ଚିକିତ୍ସା କରିଥିବା ଡାକ୍ତର ସେଠାରୁ ଚାଲିଯାଇଥିଲେ। ପରେ ଯେଉଁ ଡାକ୍ତର ଆସିଥିଲେ, ଭୁଲ ମେଡିସିନ୍ରୁ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କୁ କହିଥିଲେ ବୋଲି ଅଭିଯୋଗ ହୋଇଛି।
ଗୋଟେ ଲୋକ କେତେ ତା ଭିତରେ ଯନ୍ତ୍ରଣା ଦୁଃଖ ପାଇକି ଜୀବନ ବୋହିକି ମେଡ଼ିକାଲ କାହିଁକି ଆଉଛି? ଗୋଟେ ଜୀବନ ବଞ୍ଚି ଆସିଯିବ ବୋଲି। ତମେ ତା ଜୀବନ ମାରିଦେଲ, ତମେ ବଞ୍ଚେଇଲ କୋଉଠି? ତମେ କାହିଁ ଯଦି ବେଡ୍ ନ ଦେଇ ପାଇଲ, ତମ ସାଙ୍ଗେ ଆମେ ଝଗଡ଼ା କରିନୁ। ତମେ ଯଦି ବେଡ୍ ନ ଦେଇ ପାଇଲ, ଆମକୁ ରେଫର କରିଦେଲନି। ରେଫର ଯଦି ନ କଲ, ଆମକୁ ଏଇ ବାରଣ୍ଡାରେ ଟିକେ ଜାଗା ଦେଲନି। ଆମେ ଆମ ପିଲାଟାକୁ ଧରିକି ରହିଥାନ୍ତୁ, ତମେ ଟିକେ କ'ଣ ଦେଖିଥାନ୍ତ। ମାରିଦେଲେ, ତଳକୁ ଘଉଡ଼ି ଦେଲେ, ସିଆଡ଼େ ଚାଲ ଚାଲ ଚାଲ, ମେଡ଼ିସିନ ଲେଖି ଦେଇକି ମାରିଦେଲେ ପିଲାଟା। ଏଇଗୋଟାକ କାହିଁକି ଇଏ ହଉନି? ତଦନ୍ତ କାହିଁକି ହଉନି?
ଏହାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖାଦେଇଛି। ସେପଟେ ଏ ଘଟଣାରେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।